ନୀଳଗିରିରେ ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଅଯୋଧ୍ୟା ଗ୍ରାମରେ ଗୋଟେ ଦନ୍ତା ହାତୀ ପଶିଯାଇଛି। ପ୍ରତିବର୍ଷ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଶହ ଶହ ହାତୀ ଏହି ରାସ୍ତା ଦେଇ କୁଲଢିଆ ଜଙ୍ଗଲକୁ ଆସିଥାନ୍ତି। ପ୍ରଥମେ ଦନ୍ତା ହାତୀ, ଯାହାକୁ ପାଇଲଟ ହାତୀ ବୋଲି କୁହାଯାଏ, ସେ ଆସି ରାସ୍ତା ଦେଖି ଫେରିଯାଏ। ପରେ ହାତୀ ଦଳ ନେଇ ସେଇ ରାସ୍ତାରେ ଆସେ। ଏହିପରି 5 ବର୍ଷ ହେବ ହାତୀପଲ ଯିବା ଆସିବା କରୁଛନ୍ତି। ଆଜି ପାଇଲଟ ହାତୀ ଆସି ମିତ୍ରପୁର ଦେଇ ଅଯୋଧ୍ୟା ଜଙ୍ଗଲକୁ ପ୍ରବେଶ କରିଛି। ଯିବା ରାସ୍ତାରେ ଅନେକ ଲୋକଙ୍କ ଫସଲ ମଧ୍ୟ ନଷ୍ଟ କରିଦେଉଛି। ଏଥିପାଇଁ ଜଙ୍ଗଲ ବିଭାଗ, ବିଦ୍ୟୁତ ବିଭାଗ ନାକେ ଦମ ହୋଇଗଲାଣି। ହାତୀ ପାଇଁ ଘଣ୍ଟା ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ହେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲ ବିଭାଗ ହାତୀର ଅନୁଧ୍ୟାନ କରୁଛି, ଯେପରି ଧନ ଜୀବନ ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।